ସାଙ୍ଗମାନେ, 2 ଦିନ ହେଲାନି ମାନେ ଭ୍ଲଗ୍ ପୋଷ୍ଟ, ମାନେ ଭିଡ଼ିଓ ପୋଷ୍ଟ କରି ହେଉନି। ତ ଦେହ ବି ଭଲ ନାହିଁ ଟିକେ। ଆଉ ମାନେ ଭିଡ଼ିଓ ସବୁ ହେଇଛି, କିନ୍ତୁ ଏଡ଼ିଟ୍ ହେଇପାରୁନି କି ଏଣ୍ଡ ବି ହେଇପାରୁନି। ଏଣ୍ଡ ବେଳକୁ ମାନେ ହୁଏତ ତାଙ୍କ ସିଏ ରହୁନାହାନ୍ତି ପ୍ରାୟ ଟାଇମ୍। ତାପରେ ମୋ ଦେହ ବି ଭଲ ରହୁନି, ତ ମୁଁ ଏଡ଼ିଟ୍ କରିବା ପାଇଁ ଆଉ ଟାଇମ୍ ବି ପାଉନି। କାଲି ରାତିରେ ବି ସେମିତି ହେଲା, ଶୋଇଯାଇଥିନି। କାଲି ସବୁ ମାନେ ଦେଇ ହେକା ସମସ୍ତେ ଆସିଥିଲେ, ବନ୍ଧୁ ଆସିଥିଲେ। ତ ଦିନ ସାରା ଏତେ ମାନେ ଟିକେ ବି ଟାଇମ୍ ହେଇନି। ତଥାପି ତା ଭିତରେ ବି ଯେତିକି ପାରିଛି ମୁଁ ଭିଡ଼ିଓ ବନେଇଛି, ତ ଏଡ଼ିଟ୍ କରିପାରିନି। ତ ଆଜି ଭାବୁଛି ଦୁଇଟା ସାରା ପରଦିନର ଆଉ ଆଜିର ଭିଡ଼ିଓକୁ ଆଜି ହିଁ ପୋଷ୍ଟ କରିଦେମି। ତ ଯଦି ପାରିମି ତ ଏଡ଼ିଟ୍ କରିପାରିମି ତ ପୋଷ୍ଟ କରିଦେମି। ତ ସରି, ତ 2 ଦିନ ହେଲାନି ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, ଆଜି ପୋଷ୍ଟ କରିଦେମି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ହୁଏତ ମୋ ମାନେ ଭିଡ଼ିଓରେ ବେଶୀ କିଛି ମଜାମସ୍ତି ଦେଖିବାକୁ ପାଉନଥିବେ, କାହିଁକିନା ମୁଁ ତ ଏକା ରହୁଛି ସବୁବେଳେ। ବୋଉ, ମୁଁ ଆଉ ମା, ଏତିକି ଜଣଙ୍କ ଭିତରେ କିଛି ତ ମଜାମସ୍ତି ସେମିତି ହେଇପାରୁନି। ଆଉ ସବୁବେଳେ ବି ସବୁ ଜିନିଷଟାକୁ ବି ମୁଁ ଭିଡ଼ିଓ କରିପାରୁନି, କାହିଁକିନା ହୁଏତ ମୁଁ ସେତେବେଳେ କାମ କରୁଛି, ତ ମୁଁ ଭିଡ଼ିଓ କରିପାରୁନି। ମୋ ଭିଡ଼ିଓରେ ସେମିତି ମଜାମସ୍ତି ଦେଖିବା ପାଇଁ ପାଉନଥିବେ। ଆଉ ବାସ୍ ମୁଁ ମୋ ଲାଇଫ୍ ଷ୍ଟାଇଲ୍କୁ ଆପଣଙ୍କମାନଙ୍କୁ ମାନେ ଦେଖାଉଛି ଯେ ମୋ ଲାଇଫ୍ଟା କେମିତି ଆଉ ମୁଁ କେମିତି ରହୁଛି, କେମିତି ଇଏ କରୁଛି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଦରକାର ଆମକୁ। ତ thank you. Hello friends, welcome back to my channel, my new vlog. ଆଉ ଆଜି କିନ୍ତୁ ଭାତ ବସେଇନି, ଭାତ ହାଣ୍ଡି ବସିଛି କିନ୍ତୁ ଭାତ ବସେଇନି। ଆଉ ଆଗେ ଆଜି ବାଟା ବୁଟି ସାରିଦେବା। ବାପା ଯାଇଛନ୍ତି ମାଛ ଆଣତେ, ଦେଖିବା କିସ ମାଛ ଆଣୁଛନ୍ତି। ତ ବାପା ଯାଇଛନ୍ତି ମାଛ ଆଣତେ। ଆଉ ଗୋଟେ କଥା, ଗୋଟେ ଭିଡ଼ିଓ ମାନେ ଗୋଟେ ବ୍ଲଗ୍ ମୁଁ କରିଥିନି, ଯେଉଁଟାକି ସେଟାରେ ମୁଁ ଧାନ କେଣ୍ଡା ଲେଖିଥିନି। ଜଣେ ଦିଦି କମେଣ୍ଟରେ କହିଛନ୍ତି କି ଯେ ସେଟା ଧାନ କେଣ୍ଡା କୁହନ୍ତିନି, ଧାନ ପେଣ୍ଡା କୁହନ୍ତି। ତ ସରି, ମୁଁ ତ ଜାଣିନଥିଲି ସେଟା ଧାନ କେଣ୍ଡା କି ପେଣ୍ଡା କୁହନ୍ତି, ମୁଁ ଜାଣେନି। ତ thank you ଦିଦି ମୋତେ କହିଥିବାରୁ। ତ ଚାଲନ୍ତୁ ବାଟାବୁଟି କରିଦେବା, ତାପରେ ଦେଖାଯାଉ କିସ ମାଛ ଆଣୁଛନ୍ତି। ଯାହା ବି ମାଛ ଆଣନ୍ତୁ, ଆଜି ସୋରିଷ ଦେଇକି ହେବ। ତ ଆମେ ସୋରିଷ ଆଗେ ବାଟିଦେବା। ମୁଁ ଭାବିନି ମୋ ସ୍ୱାମୀ ଆସିଲେ। ହଉ ଚାଲନ୍ତୁ। ତ ସାଙ୍ଗମାନେ, ଏପଟେ ଭାତ ବସିଛି, ତା ସହିତ ଏଠି ହେଉଛି ଶୁଖୁଆ ପୋଡ଼ା ହେଉଛି। ସେଠି ଅଲରେଡ଼ି ଶୁଖୁଆ ପୋଡ଼ା ରଖି ଦିଆହେଇଛି। ଆଉ ତ ଶୁଖୁଆ ଦେଇକି ପଖାଳ ଖାଇବେ ବାପା ହେକା। ହେଲୁ ନା, ତୁ ହେଇଛୁ ନା, ପୁଡ଼ି ଦେଇସାରିଲିନି। ଆଲୁ ପୁଡ଼ି। ହେଇନି, ଗୋଟେ ପଟ ହେଇଛି, ଆଉ ଗୋଟେ ପଟ ହବ। ଶୁଖୁଆ ପୋଡ଼ା ସାଙ୍ଗକୁ ପଖାଳ। ମୋ ମା କେନା ଫୋନ୍ କରିଛି।
ଆଣିନି ଜିରା ଯାଉଛି ପାଣି ଛେଚିକି ରଖେ। ଶୁକା ସେତେବେଳିକା ଶୁକା ଆଉ କାହିଁ ଧର।
ଏଇ ଶୁକା ପଡ଼ିଛି, ଚାରିଟା ଶୁକା।
ହଁ।
ତା ଦେଇକି ପଖାଳ ଏଇନା ଉଡ଼େଇ ଦେବେ ବାପା, ମା ଆଉ ବୋଉ।
ବୋଉ।
ଓହୋ।
ତାପରେ ଭାତ ଖିଆ ହବ।
ଆହା, ତାପରେ ମାଛ କେଳା।
ତମକୁ 2 ଘଣ୍ଟା ଖୋଇ ଦଉଛୁ ହେଲା।
ଶୁକା ପୋଡ଼ାକୁ ପଖାଳ।
ନେଇକି ଆମେ ରହିନି ଏକ କରି ଖାଇଦିଏ।
ବାପା, ଆଜି ଭାତ ଖିଆ ହବ ନା? ସିଏ ସେଠି ମିଆଉଁ ମିଆଉଁ ଡାକୁଛି।
ଟିକେ ଛାଣି ଛାଡୁଛି।
ଲୁଭି ପାଲଟିଛି ସେଟା, ଲୁଭି। ଏଠି ବୋଉ ଏଇନା ବସି ପଡ଼ିଲେ।
ତାକୁ ଡାକୁଛି, ମାନେ ଛୁଆ ଗୁଣ୍ଡେ ଖାଇବୁ, ଚାଲି ଆଇ, ପଖାଳ ଗୁଣ୍ଡେ।
ଖାଇବେନି।
ଖାଇନି ହେନ୍ତାନି, ଖାଇଦେନେ ଗୋଟେ ଗୁଣ୍ଡେ ହେନ୍ତାନି ନା।
ଖାଇବେନି, ମନା କଲେ ପରା।
ଦେଖ, ଶାଗ ଆଣ ଏଇଠିକି, ମୁଁ ଖୋଇ ଦିଅନ୍ତି ଗୁଣ୍ଡା ଖାଇ।
ସମସ୍ତେ ଖାଇସାରିଲା ପରେ ମା ଆସିଲେ ଶୁକା ପୁଡ଼ା, ଶୁଖୁଆ ପୁଡ଼ା ଆଉ ପଖାଳ ଖାଇତେ। ବଡ଼ ମଜା ନା ଶୀତର ଖାଇତେ ପଖାଳ। ଶୁଖୁଆ କଥା କହିଲା ବେଳକୁ ଯାଇ ମୁଁ ଗାଧେଇ ଆସେ।
ହଁ, ମା ବହୁତ ଖାଉଥିଲେ ଆଗରୁ, ଜାଣିନ ତମେ, ବହୁତ। ସେ ଭାତ ରାନ୍ଧି ସାରିଲେ ଭୁଜା ଦିଟା ଖାଇଦେବେ, ଦେଇ ମତେ କହିବେ, ବୋଉ, ଶୁଖା ହାତ ପୁଡ଼ି ଦିଏ ତ ଦେ, ଶାଶୁ ଖାଇଦେଲେ କିଏ ନା ଖାଇ।
ହେଇଠି ମା, ଏପଟେ ଚାହାଁ ତ, କେର କଣ ଲାଗୁଛି ଖାଇକି? ଭଲ ଲାଗୁଛି? ହଁ, ଉଫ୍, ବଡ଼ ଶାନ୍ତି ନା?
ନା, କହିଦିଅ।
ନା। ପୁନକା ଜେଜେ କଥା ମନେ ପଡୁନି ବି ଏରକ ଶାନ୍ତି ନାଗେନି ନା? ଏ ଏତେ ଶାନ୍ତି ନା? ପୁନକା ଜେଜେ କଥା ମନେ ପଡୁନି ବି ଏରକ ଶାନ୍ତି ନାଗୁନଥିବ। ନକ ମାରୁଛ ତୁମ ପାଇଁ ଏରକୁ କିଆଡୁ ଆଣିମି କୁହ ତ? ଏ ବୋଉ, ମା କୋଉଠି ନକ ମାର୍ଚ ଆଣିଦିଅ ଗୋ। କାହିଁକି ମା ଆମର ଲଙ୍କା ନହେଲେ ସେ ଖାଇପାରିବେନି ଭାତ କି ପଖାଳ ଗୁଣ୍ଡ ବି ଖାଇପାରିବେନି। ହେଇଲୋ।
ଲଙ୍କା, ସେ ଲଙ୍କା ଗୁରା ନୁହଁ, ଲଙ୍କାଟା ଧର। ହଁ, ଉପରକୁ ମୁହଁ କର ଟିକେ, ଧରିକି ଉପରକୁ ମୁହଁ କର, ହଁ।
ଲଙ୍କାଟା ଦେଖାଅ ଏଠକୁ, ଲଙ୍କାଟା ଦେଖାଅ। ରୁହ, ହଁ, ସେରକମ ଥାଉ, ସେରକମ ଥାଉ। ହଁ, ବାସ୍ ବାସ୍। ସାଙ୍ଗମାନେ, ପୁଟୁଳ ମାଛ ଆସିଛି, ପୁଟୁଳ ମାଛ। କଢ଼ାଇ ବି ତାତିଗଲାନି। ତ ସାଙ୍ଗମାନେ, ସେପଟେ ବୋଉ ଆମର ଚାଉଳ ବୁଲଉଛନ୍ତି, ମା ଜାଳୁଛନ୍ତି, ଆଉ ମୁଁ ଏଠି ତରକାରୀ ବସେଇଛି। କୋବି ମାଛ ମୁଣ୍ଡ ଘଣ୍ଟ ହବ। ଦେଖନ୍ତୁ। ଏଠି ତରକାରୀ ବସିଛି। ଆଜି ବହୁତ ଢେର ଟାଇମ୍ ହେଇଗଲାନି, ଲେଟ୍ ହେଇଗଲାନି, ତ ଜଲ୍ଦି ଜଲ୍ଦି ରୋଷେଇ କରିଦେବା।
ତ ଫାଇନାଲି ସାଙ୍ଗମାନେ, ମୁଁ ପ୍ରାୟତଃ ଟାଇମ୍ 3 ଦିନ 4 ଦିନ ହେବ ମୁଁ ବ୍ଲଗ୍ରେ ଆସିପାରୁନାହିଁ, କାହିଁକିନା ମୋର ଟିକେ କାମ ରହିଯାଉଛି। ମୁଁ ସନ୍ଧ୍ୟା ଆସୁଛି, ବହୁତ ଲେଟ୍ ହେଇଯାଉଛି। ତ ସେଥିପାଇଁ ଆଜି ରିଙ୍କି କହିଲେ ତୁମେ ବ୍ଲଗ୍ଟା ଏଣ୍ଡ କର। ତ ଆଜିର ଚ୍ୟାନେଲ୍କୁ ଯିଏ ବି ଆସିବେ ନୂଆ, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ କଥା, ତ ଯୁଆଡ଼େ ବି ଯାଉଛନ୍ତି ସମସ୍ତେ ହେଲମେଟ୍ ୟୁଜ୍ କରନ୍ତୁ, ଗାଡ଼ି ସିଟ୍ ବେଲ୍ଟଟା ଲଗାନ୍ତୁ। ଅଲଗା ରେଟ୍ରେ ଫାଇନ୍ ମାରୁଛନ୍ତି ସବୁ। ତ ଗୁଡ଼୍ ନାଇଟ୍, ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଢେର ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଦେଖନ୍ତୁ।